ନମସ୍କାର, ମୁଁ ପରେଶ୍ୱର ଆପଣମାନଙ୍କୁ ସ୍ୱାଗତ କରୁଛି ଆଜିକାର ନୂଆ ଏକ ଏପିସୋଡ଼ରେ। ଆଉ ଆଜି ସମୟ ହେଇଯାଇଛି 5ଟା, ଆଉ ଆଜି ହେଉଛି ବିଜୟା ଦଶମୀ। ତ ପବିତ୍ର ଦଶହରାର ଆଜି ହେଉଛି ଅନ୍ତିମ ଦିନ। ଆଉ ଆଜି ଅନ୍ତିମ ଦିନରେ ମୁଁ ଆପଣମାନଙ୍କୁ ମେଢ଼ ଦେଖିବା ପାଇଁ ନେବି, ଆଉ ବହୁତ ବଢ଼ିଆ ଲାଗିବ, ଆଉ ଆପଣମାନେ ଦେଖିକି ଏନ୍ଜୟ କରିବେ। ପବିତ୍ର ଦଶହରାର ଆଜି ଅନ୍ତିମ ଦିନର ମେଢ଼ ସବୁ କେମିତି ରହିଛି, ସାଜସଜ୍ଜା ସବୁ ମୁଁ ଦେଖେଇବି, ଆପଣମାନେ ବହୁତ ଏନ୍ଜୟ କରିବେ। ତ ଆପଣମାନେ ଭିଡ଼ିଓରେ ବନି ରହନ୍ତୁ, ଜମା ବି ସ୍କିପ୍ କରିବେନି, ତ ମଜା ଆସିବ ଭିଡ଼ିଓଟି ଦେଖିବା ପାଇଁ। ଜୟ ମା ଦୁର୍ଗା। ମୁଁ ଏବେ ଆସିଯାଇଛି ସର୍ବାହାଲ ମେଢ଼ ପାଖକୁ, ଆଉ ଏଇଟା ଅଛି ସର୍ବାହାଲର ମେଢ଼। ଆପଣମାନଙ୍କୁ କେମିତି ଲାଗୁଛି ସର୍ବାହାଲର ମେଢ଼, ଆପଣମାନେ ନିଶ୍ଚୟ କମେଣ୍ଟ କରନ୍ତୁ। ଜୟ ମା ଦୁର୍ଗା। ଆଉ ଏଇଟା ହେଉଛି ମନମୋହନ ପଡ଼ିଆ ସାମ୍ନାରେ ଯେଉଁ ମେଢ଼ଟା କରାହେଇଛି। ଆଉ ଏ ମେଢ଼ ଆପଣମାନଙ୍କୁ କେମିତି ଲାଗୁଛି ନିଶ୍ଚୟ କମେଣ୍ଟ କରି ଜଣାଇବେ। ଇଏ ହେଉଛି ଅନ୍ତିମ ମେଢ଼ ଆଜିକାର ଆମର ଦର୍ଶନ କରିବା ଭିତରେ। ଆଉ ଏଇଟା ହେଉଛି ମଙ୍ଗଳ ବଜାରର ମେଢ଼ଟା। ଆଉ ଆପଣମାନଙ୍କୁ କେଉଁ ମେଢ଼ ଭଲ ଲାଗୁଛି, ବହୁତ ଭଲ ଲାଗିଲା ସେ ମେଢ଼ଟା, ଆପଣମାନେ ନିଶ୍ଚୟ କମେଣ୍ଟ କରନ୍ତୁ ଆଉ ଦେଖିକି ଏନ୍ଜୟ କରନ୍ତୁ, ଭଲ ଲାଗିଥିବ। I Hope ଆପଣମାନଙ୍କୁ ଏ ଭିଡ଼ିଓଟା ଭଲ ଲାଗିଥିବ। ଆଉ ଭଲ ଲାଗିଥିଲେ ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରନ୍ତୁ, ଆଉ ଭିଡ଼ିଓଟିକୁ ସେୟାର କରନ୍ତୁ। ଆଉ ଚ୍ୟାନେଲରେ ପ୍ରଥମ ଥର ପାଇଁ ଆସିଛନ୍ତି ତାହେଲେ ଚ୍ୟାନେଲକୁ ପ୍ରଥମେ ସବସ୍କ୍ରାଇବ୍ କରିଦିଅନ୍ତୁ।